Welcome back. ତ ବିଭକ୍ତି ଦେଖୁଥିଲେ ଆମେ, ତୃତୀୟ ବିଭକ୍ତି ସରିଯାଇଛି। ତ ଏବେ ଦେଖିବା କ'ଣ ଚତୁର୍ଥୀ ବିଭକ୍ତି କେମିତି ଆଉ କେଉଁଠି ହୁଏ, ଚାଲନ୍ତୁ ଦେଖିବା। ଓକେ, କେଉଁଠି କେଉଁଠି ଚତୁର୍ଥୀ ବିଭକ୍ତି ହୁଏ ଦେଖ। ଚତୁର୍ଥୀ ବିଭକ୍ତି ଫାଷ୍ଟ ଅଫ୍ ଅଲ୍ ସମ୍ପାଦନ କର କାରଣରେ ଚତୁର୍ଥୀ, ସମ୍ପାଦନ କରଣରେ ଚତୁର୍ଥୀ। ହଁ, ରାଜ୍ୟପାଳ ଜନସେବକଙ୍କୁ ପୁରସ୍କାର ଦେଲେ, ମାନେ ସମ୍ପାଦନ ଅର୍ଥରେ କେଉଁଟା ହୁଏ ଦେଖ, ଆଗ ପଢ଼ିସାରିଲେ ମୁଁ କହୁଛି। କର୍ଣ୍ଣ ପ୍ରତିବିମ୍ବ, କର୍ଣ୍ଣ ପ୍ରତିଦିନ ଯାଦବଙ୍କୁ କି ଯାହାକୁ ମନ ଲାଖି ଦାନ କରୁଥିଲେ, ମାନେ ଯିଏ ଯାହାକୁ ଦେଲା। ପୁରୋହିତଙ୍କୁ ଦକ୍ଷିଣା ଦିଅ, ସାଧୁସନ୍ଥଙ୍କୁ ଅନ୍ନବସ୍ତ୍ର ଦେବା ଉଚିତ, ରୋଗୀକି ପଥି ଦିଅ। ମାନେ କ'ଣ ଦେଖ, କୌଣସି ଗୋଟିଏ ଜିନିଷ ବୁଝିପାରିଲା, ତମେ ଯଦି ସେଇ ଜିନିଷଟା ସମ୍ପୂର୍ଣ୍ଣ ଭାବେ କାହାରିକୁ ଦାନ କରିଦେଲ, ସେଇଟା କେଉଁଥିରେ ଆସିବ? ଚତୁର୍ଥୀ ବିଭକ୍ତି। ସମ୍ପାଦନ କରଣେ, ସମ୍ପାଦନ ଅର୍ଥେ ଚତୁର୍ଥୀ। କୌଣସି ମାନେ ଆଉ ତୁମର ଅଧିକାର ନଥିବ, ବୁଝାପଡ଼ିଲା ନାଇଁ? ଯଦି କିଛି ସମୟ ପାଇଁ ଦିଆଯିବ, ସେଇଟା କ'ଣ ହେବ? କର୍ମକରଣ ହେଇଯିବ। ମାନେ ତୁମେ ଯଦି କାହାକୁ ଧୋବାକୁ, ଓକେ, ତୁମେ ଯଦି ଦେଲ କାହାକୁ, ଧୋବାକୁ ଯଦି ଲୁଗା ଦେଲ ନା, ଲୁଗା ଦେଲ, ତେବେ ସେଇଟା କ'ଣ ହେବ? ପୁଣି ଆଣିବ ଭାରି ରିଟର୍ଣ୍ଣ। କି ମୋ ଯଦି ସିଲେଇ କରିବାକୁ ଲୁଗା ଦେଲ, ପୁଣି ଆଣିବ ଭାରି ନା ଦରଜିଠୁ। ତ ସେଗୁଡ଼ା କ'ଣ? ସେଗୁଡ଼ା ହେଲା କ'ଣ? କର୍ମକାରକରେ ଦ୍ୱିତୀୟ ହେବ। କିନ୍ତୁ ଯଦି ପୂର୍ଣ୍ଣ ଭାବେ କୌଣସି ଜିନିଷ ତୁମେ ସମ୍ପୂର୍ଣ୍ଣ ଭାବେ ଦାନ କରିଦେଲ, ଭିକାରୀକୁ ଦେଇଦେଲେ ଆମେ ପଇସା କି କ'ଣ ଖାଇବାକୁ ଦେଲେ, ସେଇଟା କ'ଣ ଫେରିକି ଆଣିବାନି? ତ ସେଗୁଡ଼ା ହେବ କ'ଣ? ସମ୍ପାଦନ କରଣେ ଚତୁର୍ଥୀ। ଓକେ, ତାପରେ ଆଉ ଗୋଟେ ଦେଖ, ଆଉ କ'ଣ ହେବ ନା ନିମିତ୍ତ ଅର୍ଥରେ ଚତୁର୍ଥୀ। କ'ଣ ହେବ ନା ନିମିତ୍ତ ଅର୍ଥରେ, ନିମିତ୍ତ ଅର୍ଥରେ ଚତୁର୍ଥୀ ମାନେ କ'ଣ ନା ତୁମେ ସାର୍ଟକୁ କନା କିଣିଲଣି, ତୁମେ ସାର୍ଟ ପାଇଁ, ମାନେ କ'ଣ ସାର୍ଟ କରିବା ନିମିତ୍ତ, ମାନେ ନିମନ୍ତେ ବା ନିମିତ୍ତ, ସାର୍ଟ କରିବା ପାଇଁ କ'ଣ କିଣିଲଣି, କପଡ଼ା କିଣିଲଣି। ମନ୍ଦିରକୁ କିଛି ସାହାଯ୍ୟ ମାଗୁଛୁ, ମାନେ କ'ଣ କରିବା ପାଇଁ? ମନ୍ଦିରକୁ କିଛି ସାହାଯ୍ୟ ମାଗୁଛୁ, କ'ଣ କରିବା ପାଇଁ? କୌଣସି ଗୋଟେ ଜିନିଷ ଖାଇବା ପାଇଁ ହେଉ କି କାହାକୁ ଦେବା ପାଇଁ ହେଉ କି କିଛି ଭୋକରେ ଥିବା ଯୋଗୁଁ ହେଉ, ନିମିତ୍ତ ମାନେ ସେଇ ଯୋଗୁଁ। ଓକେ, ସେଇଭଳି ଭାବରେ ଏଠି ଏ ଯୁଗରେ ପେଟକୁ ଦାନା ପିଠିକି କନା, ଏ ଯୁଗରେ ପେଟକୁ ଦାନା ପିଠିକି କନା କ'ଣ ଯୋଗାଡ଼ କରିବା କାଠିକର ପାଠ। ସତ କଥା। ବାପାଙ୍କୁ ସାଲଟିଏ ଆଣିଦେବ, ମାନେ କ'ଣ ଶୀତ ଯୋଗୁ ହେଉଥିବା ଯୋଗୁଁ ସାଲଟି ଦରକାର ହେଉଛି, ନିମିତ୍ତ ସେଥିପାଇଁ। ଓକେ, ନିମିତ୍ତ ଅର୍ଥରେ ମଧ୍ୟ ଚତୁର୍ଥୀ। ନେକ୍ସଟ ଦେଖିବା, ଦହିକି ତମ୍ବା ପାତ୍ର ବିଷ, ମାନେ ଦହିକୁ ତମ୍ବା ପାତ୍ର ବିଷ। ଓକେ, ବୋହୂ ପାଣିକି ଯାଇଛି, ପାଣିକି ଯାଇଛି ମାନେ ଦେଖ ନିମିତ୍ତ ଅର୍ଥ ସେଥିପାଇଁ ଯାଇଛି, କେଉଁଥିପାଇଁ ଯାଇଛି? ପାଣି ଆଣିବାକୁ ଯାଉଛି କୌଣସି କାରଣ ଥିବାରୁ, ନିମିତ୍ତ ଅର୍ଥରେ କ'ଣ ହେବ? ଚତୁର୍ଥୀ। ଓକେ, ନେକ୍ସଟ ଦେଖିବା, ନିବାରଣ ଅର୍ଥରେ ବି କ'ଣ ହେବ? ନିବାରଣ ଅର୍ଥରେ ମଧ୍ୟ ଚତୁର୍ଥୀ ହେବ, ବୁଝାପଡ଼ିଲା? ନିବାରଣ ଅର୍ଥରେ ମଧ୍ୟ ଚତୁର୍ଥୀ ହେବ। କ'ଣ ନା ମୂଷାକୁ ମୂଷା ମାରି ଦିଅ, ମାନେ ଔଷଧ ଦିଅ, ଖରାକୁ ଛତା ଦିଅ, ମାନେ ତା'ର କୌଣସି ଗୋଟେ ଅସୁବିଧା ହେଇଥିଲେ ତାକୁ ନିବାରଣ କରିବା ପାଇଁ ସାହାଯ୍ୟ ସମର୍ଥ କର, ସେଗୁଡ଼ା ହେଲା କ'ଣ? ନିବାରଣ ଅର୍ଥେ ଚତୁର୍ଥୀ। ଓକେ, ଖରାକୁ ଛତା ଦିଅ, ମୂଷାକୁ ମୂଷା ମାରି ଦିଅ, ମ୍ୟାଲେରିଆକୁ କୁଇନାଇଟ୍ ଦିଆଯାଉ, ଏମିତି ସବୁ ଆଉ। ଓକେ, ନେକ୍ସଟ ଦେଖ, ରୁଚିବା ଅର୍ଥରେ କ'ଣ ହେବ? ଚତୁର୍ଥୀ। କ'ଣ ହେବ ନା ରୁଚିବା ଅର୍ଥରେ ଚତୁର୍ଥୀ। ଶିଶୁର ମଧୁର କଥା ସମସ୍ତଙ୍କୁ ଭଲ ଲାଗେ, ରୁଚିବା ଅର୍ଥରେ। ଓକେ, ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ, ଏଭଳିଆ ରୁଚିବା, ଯେମିତି ମୋତେ ଦହି ରୁଚେ ବା ରୁଚେ ନାହିଁ, ପିଲାଟିକୁ ମିଠା ଜିନିଷ ସୁଆଦ ଲାଗେ, ସେଇଭଳି ଭାବରେ କ'ଣ ରୁଚିବା ଯେତେ ସବୁ ଅଛି ରୁଚିବାରେ, ତାହା କ'ଣ ଚତୁର୍ଥୀ ହେବ। ନେକ୍ସଟ ଦେଖିବା ଆଉ କେଉଁଥିରେ ଚତୁର୍ଥୀ ହେଉଛି ନା ସମ୍ମାନ ଅର୍ଥରେ ମଧ୍ୟ ଚତୁର୍ଥୀ। ଗୁରୁଜନଙ୍କୁ ପ୍ରଣାମ ସମ୍ମାନ, ଈଶ୍ୱରଙ୍କୁ ଭକ୍ତି ସମ୍ମାନ, ପିତାଙ୍କୁ ନମସ୍କାର ସମ୍ମାନ, ଭାଇମାନଙ୍କୁ ଧନ୍ୟବାଦ ସମ୍ମାନ।
ସାହାଯ୍ୟ କରିଥିବାରୁ ଧନ୍ୟବାଦ, ସମ୍ମାନ ଜଣାଉଛି। ସମ୍ମାନ ଯେଉଁ ଯେଉଁ ଜାଗାରେ ଆସିବ ସେଠି ହେବ କ'ଣ? ଚତୁର୍ଥୀ। ଏଗୁଡ଼ା ଗୋଟେ ଗୋଟେ ଖାଲି ମୁଁ କହୁଛି ନା, ଉପର ହେଡ଼ିଙ୍ଗ ଗୁଡ଼ା ଲେଖ, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଲେଖିଦେବ, ବାସ୍ କାମ ଖତମ, ବୁଝା ପଡ଼ିଯିବ। ଓକେ, ରିଭାଇଜ୍ କରିବା ଦରକାର, ବିନା ରିଭାଇଜ୍ରେ କିଛି ହେବନି, କିଛି ମନେ ପଡ଼ିବନି, କିଛି ହେବନି। ଓକେ, ଯୋଗ୍ୟ ଅର୍ଥରେ ଚତୁର୍ଥୀ ମାନେ କ'ଣ? ଯୋଗ୍ୟ, ଅଯୋଗ୍ୟ ନୁହଁ, ଯୋଗ୍ୟ ଅର୍ଥରେ ଚତୁର୍ଥୀ କ'ଣ ନା ଯେମିତି ଦିଅଁକୁ ସେମିତି ପୂଜା, ଦିଅଁ ଯେମିତି ସେମିତି ପୂଜା କହନ୍ତିନି ଆମକୁ, ମାଡ଼ୁଆ ଆମକୁ ଠିକ୍ ମାଡ଼ ଦରକାର, ସେଇଭଳିଆ। ଯେସାକୁ ତେସା, ତୁମ ମନକୁ ମୋ କଥା ପାଇଲା, ଯେମିତି ଲୋକକୁ ସେମିତି ବ୍ୟବହାର, ମାନେ ଯେମିତିଆ ଲୋକ ଯୋଗ୍ୟ ଅର୍ଥରେ ଚୂଡ଼ାକୁ ଗୁଡ଼, ଯୋଗ୍ୟ ଅର୍ଥରେ କ'ଣ ଚତୁର୍ଥୀ ହେବ। ଆଉ କେଉଁ ଅର୍ଥରେ ହେବ ଏବେ ଦେଖିବା, ସେଇଟା ସରିଲା। ଦେଖିବା ପଞ୍ଚମୀ, ପଞ୍ଚମୀ ବିଭକ୍ତି। ଓକେ, ପଞ୍ଚମୀ ବିଭକ୍ତି କ'ଣ? ତ ଦେଖିବା ପଞ୍ଚମୀ ବିଭକ୍ତି। ପଞ୍ଚମୀ କ'ଣ ନା ଅପାଦାନ। ଅପା ଦେଲେ ମାନେ ତ ଅପା କ'ଣ ସଦାବେଳେ ଭଲ କି ଦିଅନ୍ତି ନା, ସେଇଭଳି ଭାବରେ ମନେ ରଖ ନା ଅପାଦାନ, ଅପାଦନ କାରଣରେ ପଞ୍ଚମୀ ମାନେ ଅପା କେମିତି ଦେବ ଜାଣିଥିବ, ଯାହାର ବଡ଼ ଭଉଣୀ ଥିବ ସେ ଜାଣିଥିବ ଅପା କେତେ ଦିଏ। ସେଇଭଳିଆ ଭାବରେ ଚାଲ ବୁଝିବାକୁ ଚେଷ୍ଟା କର। ଦେଖ, ଚନ୍ଦ୍ରରୁ ଜ୍ୟୋତ୍ସ୍ନା ଆସୁଛି ବା ଚନ୍ଦ୍ରକିରଣ ଆସୁଛି। ଓକେ, ବଡ଼ ଦେଉଳରୁ ପଥର ଖସିଲା, ଅପାଦାନ ମାନେ ଛିଡ଼ିଲା ଅର୍ଥରେ ଆଉ। ଓକେ, ଦେଶରୁ ବିଦେଶୀମାନେ ଚାଲିଗଲେ, ମାନେ ଏଇଟା କ'ଣ କହିଲ, କୌଣସି ଗୋଟିଏ ଜାଗାରୁ ଆମେ ସେଇଠୁ ଆଉ କିଛି ଗୋଟେ ଜିନିଷ ଅଲଗା କରିଦେବା, ମାନେ ଗଛରୁ ଫଳଟି ତୋଳିଲେ, ଗଛରୁ ଆମ୍ବଟା ଯେଉଁ ହେଇଥିଲା ଆମ୍ବଟା ତଳକୁ ତୋଳିଦେଲେ, ବୁଝିହେଲା ନାଇଁ? ଗଛଟା ହେଇଥିଲା, ଗଛରୁ ଆମେ ଆମ୍ବଟାକୁ ଆଣିଲେ ହେରି, ତ ଅଲଗା ହେଇଗଲା ନା, ଗଛ ଗୋଟେ ଜାଗାରେ ଆମ୍ବ ଗୋଟେ ଜାଗାରେ। ସେଇଭଳିଆ ଯେତେ ଅଲଗା ହେଇଯିବ, ଅଲଗା ହେବ, ସେତେ କ'ଣ ଅପାଦାନ କାରଣରେ ପଞ୍ଚମୀ ବିଭକ୍ତି ହେବ। ବୁଝାପଡ଼ିଲା? ଦେଶରୁ ବିଦେଶରୁ ଚାଲିଗଲେ, ଇଏ ଖସି ପଡ଼ିଲେ, ଏସବୁ ଜିନିଷ ମାନେ ଯେଉଁଠୁ ଯେଉଁଟା ଖସି ପଡ଼ିବ ମାନେ ଅଲଗା ହେଇଯିବ। ପାଣି ନଳକୂଅରୁ ପାଣି ନେବା, ସେ ଗୋଟେ କ'ଣ, ସେ ଗୋଟେ ଏକାଠି ହେଇଥିଲେ ତୁମେ ଅଲଗା କଲ, ସେଇଭଳିଆ ସେଗୁଡ଼ା କ'ଣ କୁହାଯାଏ? ପଞ୍ଚମୀ ବିଭକ୍ତି। ହେତୁ ଅର୍ଥରେ ପଞ୍ଚମୀ। ହେତୁ ଅର୍ଥରେ କ'ଣ ନା ପୁଅର ଦୋଷକୁ ବାପା ଜେଲ୍ ଗଲେ, ମାନେ ପୁଅ ଦୋଷକୁ ଘୋଡ଼େଇ ବାପା ଗଲେ ଜେଲ୍। ଓକେ, ହେତୁ ଅର୍ଥରେ, ସେଇ ଅର୍ଥରେ ସେମାନେ କଲେ। ଅତିବୃଷ୍ଟିରୁ କେଉଁ ବନ୍ୟା ହେଉଛି? ଅତିବୃଷ୍ଟିରୁ କେଉଁ ବନ୍ୟା ହେଉଛି ତ କେଉଁଠି ବନ୍ୟା ହେଉଛି ତ ଅନାବୃଷ୍ଟିରୁ କେଉଁଠି ମରୁଡ଼ି ହେଉଛି। ବୁଝିପାରିଲା? ହେତୁ ସେଇଥିପାଇଁ ସେଗୁଡ଼ା ହେଉଛି। ଓକେ, ତାପରେ ନାରୀ ନିର୍ଯାତନାରୁ ଦୁର୍ଯ୍ୟୋଧନର ପତନ କ'ଣ ହେଲା? ହେଲା। ଅଂଶୁଘାତରୁ ବୁଢ଼ାଟି ପ୍ରାଣତ୍ୟାଗ କଲା, ସେଇ ଅର୍ଥରେ ହେତୁ। ବୁଝିପାରିଲା? ହେତୁ ଅର୍ଥରେ। ଆଉ କ'ଣ ନା ଉତ୍କର୍ଷ ଅପକର୍ଷ ଅର୍ଥରେ ବା ତୁଳନା ଅର୍ଥେ କ'ଣ ହେବ? ତୁଳନାର୍ଥେ ବା ଅପେକ୍ଷାର୍ଥେ ପଞ୍ଚମୀ, ଅପେକ୍ଷାର୍ଥେ ପଞ୍ଚମୀ ବିଭକ୍ତି ହେବ। ଓକେ, ଦେଖିବା କ'ଣ ଏଇଟା ଏକ୍ଜାମ୍ପଲ୍ ଗୋଟେ ଦୁଇଟା ଦେଖି, ଦୁଇ ତିନିଟା ଦେଖିଦେଲେ ଜଣାପଡ଼ିଯିବ। ଦେଖ, ମଶା ମାଛି ବାଘ ଠାରୁ ମଧ୍ୟ ଭୟଙ୍କର। କେମିତି ନା ଉତ୍କର୍ଷ ଅପକର୍ଷ ଅର୍ଥରେ ବା ତୁଳନାର୍ଥେ ଅପେକ୍ଷାର୍ଥେ। ଓକେ, ଦେଖାଯାଉ। ମାଡ଼ ଠାରୁ କଠୋର ବଚନ ଅଧିକ ଯନ୍ତ୍ରଣାଦାୟକ, ଯେଉଁଟା ସତ୍ୟ ଘଟଣା। ଓକେ, ସେଭଳି ଆଉ କ'ଣ କ'ଣ ଦେଇଛି ଦେଖ। ଖଣ୍ଡା ଠାରୁ ଲେଖନୀ ଖୁବ୍ ଶକ୍ତିଶାଳୀ। ବ୍ରହ୍ମପୁର ଠାରୁ ତାଳଚେରର ତାପମାତ୍ରା ବେଶୀ। ଦୀନବନ୍ଧୁ ଠାରୁ ଦାମୋଦର ଦୁର୍ବଳ। ମାନେ ୟା ଠାରୁ ସେଇଟା, ସେଇଠାରୁ ଗୋଟେ ଗୋଟେ କମ୍ପେୟାର ହେଉଛି। ଆଉ ଅପକର୍ଷ ଅର୍ଥରେ ତା ତୁଳନା ଅର୍ଥେ, ମାନେ ଗୋଟେ ତୁଳନା କଲେ କ'ଣ ହେବ? ପଞ୍ଚମୀ ବିଭକ୍ତି ହେବ। ହୀରା ଠାରୁ ସୁନାର ମୂଲ୍ୟ କମ୍, ହୀରାଟା ତ ସଦାବେଳେ ଅଧିକ। ସେଇଭଳିଆ ଦୁଇଟା ଗୋଟେ କମ୍ପେୟାର ହେଲା ନା, ତୁଳନା ହେଲା। ଓକେ, ସେଇଟାକୁ ସେ କହିଲେ ପଞ୍ଚମୀ ବିଭକ୍ତି ହେବ। ସେ କେମିତି କରିବ ନା ଏଇଠି ଗୋଟେ ପକେଇଦେବ। ଦେଖ, ଖଣ୍ଡା ଠାରୁ ଲେଖନୀର ଖୁବ୍ ଶକ୍ତିଶାଳୀ ବାକ୍ୟଟି କେଉଁ ବିଭକ୍ତିର ଅନ୍ତର୍ଗତ? 1 2 3 7 8, 1 2 3 4 5, ମାନେ ପ୍ରଥମ ବିଭକ୍ତି, 2ରେ ଦ୍ୱିତୀୟା, 3ରେ ତୃତୀୟା, 5ରେ ପଞ୍ଚମୀ, କୋଉଟା ଏମିତି ପଚାରିବ।
ଓକେ, ନେକ୍ସଟ ଦେଖିବା ଆଉ କ'ଣ ରହିଲା। ଦେଖ, ଆବିର୍ଭାବ ସ୍ଥାନ ବୁଝାଉଥିବା ପଦର ପଞ୍ଚମୀ ବିଭକ୍ତି। ଆବିର୍ଭାବ ବା ସ୍ଥାନ ବୁଝାଉଥିବା ପଦର ପଞ୍ଚମୀ ବିଭକ୍ତି। ଗଙ୍ଗା ହିମାଳୟରୁ ନିର୍ଗତ ହେଉଛି। ଗଙ୍ଗା କେଉଁଠି ବାହାରିଛି ନା ହିମାଳୟରୁ। ଓକେ, ମହାନଦୀ ଅମରକଣ୍ଟକ ମାଳଭୂମିରୁ ବାହାରିଛି। ମହାନଦୀ ଅମରକଣ୍ଟକ ମାଳଭୂମିରୁ ବାହାରିଛି। ଓକେ, ଆବିର୍ଭାବ ଯେଉଁଠୁ ଯାହା ବାହାରିଥିବ ବା ଯେଉଁଠୁ ଯାହା ଜନ୍ମ ହେଇଥିବ ସେଇଭଳିଆ ଆଉ। ଓକେ, ସେମିତି ବୈତରଣୀ ଗୋନାସିକା ପର୍ବତରୁ ବାହାରିଛି। ସାହିଦ୍ରିକ ଗୋଦାବରୀ ପ୍ରବାହିତ ହେଉଛି। ଏମିତି ସବୁ ଯିଏ ଯେଉଁଠୁ ବାହାରିଲା, ମାନେ ଆବିର୍ଭାବ ହେଲା, ସେଇଟା କ'ଣ ପଞ୍ଚମୀ ବୋଲି କୁହାଯାଏ। ସେଭଳି ଭାବରେ ଦେଖ, ଉତ୍ପତ୍ତିର ହେତୁବୋଧକ ଶବ୍ଦ ପଞ୍ଚମୀ। ମାନେ ଯେଉଁଠି ଉଦ୍ଭାବନା ହେଲା ବା ବାହାରିଲା, ତାପରେ ଉତ୍ପତ୍ତି ମଧ୍ୟ ହେଲା, ସବୁ ପଞ୍ଚମୀ ବିଭକ୍ତିର ଅନ୍ତର୍ଗତ। ଧାନରୁ ଗଞ୍ଜା ହେଲାଣି, ଦହିରୁ ଲହୁଣୀ ବାହାରେ, ଆଖୁର ସରୁ ଗୁଡ଼ ହୁଏ। ଆଖୁ ରସରୁ ଗୁଡ଼ ହୁଏ, ମାନେ କ'ଣ ଉତ୍ପତ୍ତି ହୁଏ ଯେଉଁଥିରୁ, ହେତୁବୋଧକ ମାନେ ତା ଯୋଗୁଁ ହୁଏ। ଏଇଭଳିଆ ଜିନିଷ ଯେଉଁଠି ଥିବ ସେଠି କ'ଣ କରିବେ? ସେଠି ହେବ କ'ଣ? ପଞ୍ଚମୀ ବିଭକ୍ତି ହେବ। ଓକେ, ନେକ୍ସଟ ଦେଖିବା। ଆଉ ଦେଖ, ବିରାମ ଅର୍ଥ ବୁଝାଉଥିବା ଶବ୍ଦରେ ଯୋଗେ ପଞ୍ଚମୀ ହୁଏ, ମାନେ ବିରାମ ଅର୍ଥ ଦେଖୁଥିବ। ଦେଖ, ଏକ୍ଜାମ୍ପଲ୍ ଦେଖିଲେ ବୁଝା ପଡ଼ିବ। ଅର୍ଦ୍ଧ ବ୍ୟବସାୟରୁ ବିରତ ହୁଅ, ମାନେ ସେ ଯେ ଅର୍ଦ୍ଧ ବ୍ୟବସାୟରୁ ବିରତ ହୁଏ ସେ ଉନ୍ନତିର ସ୍ୱାଦ ଚାଖେ। ଓକେ, ଉନ୍ନତିର ସ୍ୱାଦ ଚାଖେ ନାହିଁ। କ'ଣ ଦେଲା ନା ଯେ ଅର୍ଦ୍ଧ ବ୍ୟବସାୟରୁ ବିରତ ହୁଏ ସେ ଉନ୍ନତିର ସ୍ୱାଦ ଚାଖେ ନାହିଁ। ଓକେ, ଦରିଦ୍ରରୁ ଅନେକ ଛାତ୍ରଛାତ୍ରୀ ପଠନରୁ ବିରତ ହେଉଛନ୍ତି, ଦରିଦ୍ର ଯୋଗୁଁ। ଓକେ, ବିରାମ ଅର୍ଥ ବୁଝାଉଥିବା ଜିନିଷ। ବାପା ମରିଯିବାରୁ ପିଲାଟି ପାଠ ପଢ଼ିଲା ନାହିଁ, ମାନେ ଯେଉଁଟା ବିରାମ ଦୁଃଖିତ ହିସାବରେ ଯେଉଁଟା କ'ଣ ଅର୍ଥକୁ ବୁଝାଉଥିବ, ମାନେ ଅର୍ଥ ଯୋଗୁଁ ଥିବ। ଏବେ ଶ୍ରମିକଙ୍କର କାମରୁ ବିରତ ହେବା ସମୟ ଆସିଲାଣି। ଓକେ, ବିରତ ହେବା, ଅଲଗା ହେବା। ଆଉ ଗୋଟେ କ'ଣ ରହିଲା? ଆଉ ରହିଲା ଅସମାପିକା କ୍ରିୟା ଲୋପରେ ପଞ୍ଚମୀ। ଓକେ, ତୁମ କଥାରୁ ଏତେ କଷ୍ଟ ପାଇଲି। ଅସମାପିକା କ୍ରିୟା ମାନେ ଯେଉଁଟାର ସମାପ୍ତି ନଥିବ। ତୁମ କଥାରୁ ଏତେ କଷ୍ଟ ପାଇଲି, କଥାକୁ ଶୁଣି, ମାନେ କଥାକୁ ଶୁଣିବାରୁ ଏତେ କଷ୍ଟ ପାଇଲି। ଓକେ, ତାପରେ କ'ଣ ହେବ? କୀଚକର ବାହୁବଳରୁ ବିରାଟ ନିର୍ଭୟରେ ଥିଲା ଆଶ୍ରୟ କରି, ଆଶ୍ରୟ ଅର୍ଥରେ, ଆଶ୍ରୟ ଅର୍ଥରେ। ମୁଁ ତାଙ୍କୁ ରେଳଗାଡ଼ିଟିରୁ କହିଲି, ରେଳଗାଡ଼ିଟିରେ ବସି ରହି କହିଲି। ଓକେ, ଏଭଳି ଯେତେକ ଆସିବ ଅସମାପିକ, ମାନେ ଯେଉଁଟା ସରୁନଥିବ। ଆଉ କ'ଣ ଅଛି ନା ରକ୍ଷାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ। କ'ଣ ନା ରକ୍ଷାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ। ଓକେ, କ'ଣ ନା ସୈନିକମାନେ, ଏଠି କହିଲା ଯେ ସୈନିକମାନେ ଦେଶରୁ ଶତ୍ରୁଠାରୁ ରକ୍ଷା କରନ୍ତି। ଠିକ୍ କଥା, ମାନେ ଯେଉଁଠି ଯାହା ଯିଏ ଯାହା ରକ୍ଷା କରୁଛି। ହେ ପ୍ରଭୁ, ମୋତେ ସଙ୍କଟରୁ ରକ୍ଷା କର ବା ପାରି କର। ରାମ ରାବଣକୁ ମାରି ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିଥିଲେ। ଓକେ, ଆମେ ଭାରତବାସୀ ଆଜି ପରାଧୀନତାରୁ ମୁକ୍ତ, ମାନେ ଯେଉଁଟା କ'ଣ ରକ୍ଷା ଟାଇପ୍ର ଜିନିଷଟା ଥିବ। ଓକେ, ନାରାୟଣ ଗଜକୁ ଗ୍ରହ କବଚରୁ ତ୍ରାଣ କରିଥିଲେ। ନାରାୟଣ ଗଜକୁ ଗ୍ରହ କବଚରୁ ତ୍ରାଣ କରିଥିଲେ। ଯେଉଁଟା ଯାଇ ଉଦ୍ଧାର କରିଥିଲା ବା ରକ୍ଷା କରିଥିଲା, ସେଇ ସବୁ ଜିନିଷ ଗୁଡ଼ାକ ଦେଇଛି। ଓକେ, ଆଉ କ'ଣ ଦେଇଛି ନା ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ। ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ। ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଭିନ୍ନ। ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଭିନ୍ନ। ଓକେ, ଆମ୍ବ ଠାରୁ ଆମ୍ବଡ଼ା ପୃଥକ।
ମାନେ ଭିନ୍ନ, ଯେଉଁଟା ଅଲଗା କରୁଥିବ। ଓକେ, ଅଲଗା ଅଲଗା ଜିନିଷଟା ଦେଇଥିବ। ଓକେ, ଜଣଙ୍କର କଥାଠାରୁ ଆଉ ଜଣଙ୍କର କଥା ଅଲଗା ଥାଏ। ଅହିଂସା ନୀତିରୁ ହିଂସାର ନୀତି ସମ୍ପୂର୍ଣ୍ଣ ତଫାତ୍। ମଣିଷଠାରୁ ମଣିଷର ବ୍ୟବହାରରେ ଫରକ ଥାଏ। ଏଇଭଳିଆ ସବୁ ଆଉ ମାନେ ସବୁ ଅଲଗା ଅଲଗା, ପୃଥକ ପୃଥକ ଯେଉଁଟା ଦେଖାଯାଉଥିବ। ଓକେ, ଆଉ କ'ଣ ଦେଲା? କ'ଣ ଦେଲା ନା ଆରମ୍ଭ ବା ଅବଧି ବୁଝାଉଥିବା ମାର୍ଗବାଚକ ଓ କାଳବାଚକ ପଦର, ମାର୍ଗବାଚକ ବା କାଳବାଚକ ପଦର ପଞ୍ଚମୀ ବିଭକ୍ତି ହୁଏ। ଓକେ, ଯେମିତିକି ଦେଖ, ପୋଖରୀ ତୁଠରେ ଢିଙ୍କିଶାଳରୁ ଢେଙ୍କାନାଳ ଯାଏଁ ନାନା କଥା ପଡ଼େ। ଗାଁର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ବାଛୁରୀଟି ଧାଉଁଛି। ମାନେ କୌଣସି ଜାଗାରୁ ଆରମ୍ଭରୁ ବା ଆରମ୍ଭରୁ ବୁଝାଉଥିବା ଜିନିଷ ଟିକେ। ଓକେ, ମାର୍ଗବାଚକ ମାନେ କୌଣସି ରାସ୍ତା ଦେଇ ଏଠୁ ସେଠିକି ଗଲେ, ସେଇଭଳିଆ ଜିନିଷ ଗୁଡ଼ାକ ସବୁ ଦେଇଥିବ। କାର୍ତ୍ତିକ ମାସରୁ ମାଘ ମାସ ଯାଏଁ ଶୀତ ହୁଏ, ମାନେ ଏଇଠୁ ଷ୍ଟାର୍ଟ ହେଇ ଏତେ ବାଟ ଗଲା। ଏଇଭଳିଆ ଯେଉଁ ଜିନିଷ, ଯେତକ ଜିନିଷ ସେଗୁଡ଼ା କ'ଣ ଏଇଠୁ ଷ୍ଟାର୍ଟ ହେଲା, ଏଠୁ ଷ୍ଟାର୍ଟ ହେଲା, କେଉଁ ଯାଏଁ ଗଲା, ଲାଷ୍ଟ ଯାଏଁ ଗଲା। ଏମିତି ଗୋଟେ ଲେଖିଦେବା ଏକ୍ଜାମ୍ପଲ୍। ତ ଏମିତି ଗୋଟେ ତୀର ଚିହ୍ନ ମାରିଦେବ, ଗଲା। ଏଇଟା ଦେଖିଦେଲେ ମାନେ ମନେ ପଡ଼ିଯିବ। ଓକେ, ନେକ୍ସଟ ଦେଖିବା କ'ଣ। ଦେଖ, ଆରମ୍ଭ ଶବ୍ଦ ଯୋଗରେ ପଞ୍ଚମୀ ହେବ, ମାନେ କ'ଣ ଆରମ୍ଭ ହେଲା ବୋଲି। ଯଥା ବାଲେଶ୍ୱରରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ବେଳାଭୂମି ମାର୍ଗ ଶୀଘ୍ର ତିଆରି ହୋଇଯିବା ଉଚିତ। ନେତାଠାରୁ ଆରମ୍ଭ କରି ସାଧାରଣ ନାଗରିକ ଯାଏଁ ପ୍ରାୟତଃ ସମସ୍ତେ କ'ଣ ଦୁର୍ନୀତିକ, ମାନେ ଦୁର୍ନୀତିଗ୍ରସ୍ତ, ଦୁର୍ନୀତି କବଳିତ। ବୈଶାଖରୁ ଆରମ୍ଭ କରି ଜ୍ୟେଷ୍ଠ ପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ। ମାନେ ସେଇ ସବୁ ଜିନିଷ ଗୁଡ଼ା କ'ଣ ଆରମ୍ଭରୁ, ଏଠୁ ଆରମ୍ଭରୁ ସେଠି ଆରମ୍ଭରୁ, ଆରମ୍ଭକୁ ନେଇ ଆରମ୍ଭ ଶବ୍ଦ ଯୋଗରେ ପଞ୍ଚମୀ। ଓକେ, ତ ଆଉ କେଉଁଥିରେ ପଞ୍ଚମୀ ଦେଖିବା। ଆରମ୍ଭ ଶବ୍ଦରେ ପଞ୍ଚମୀ। ପରାଜୟ ଅର୍ଥରେ ଶବ୍ଦ ଯୋଗରେ ପଞ୍ଚମୀ। କେମିତି ନା ପାକିସ୍ତାନ ଭାରତ ଠାରୁ ପରାଜିତ ହୋଇଥିଲା। ଫୁଟବଲ ଖେଳରେ ଅମକ ସମକ ଠାରୁ ପରାଜିତ ହେଲେ। ଏଇଭଳିଆ ଯେତେ ଜିନିଷ ଆସିବ ସେଇଟା କ'ଣ ପଞ୍ଚମୀ। ଓକେ, ଦିଗ୍ବାଚକ ଶବ୍ଦର ପ୍ରୟୋଗରେ ଯେଉଁ ସ୍ଥାନରୁ ଦିଗ ନିର୍ଣ୍ଣୟ ହୁଏ ସେଠାରେ ପଞ୍ଚମୀ ବିଭକ୍ତି ହୁଏ। ଦିଗ୍ବାଚକ ଶବ୍ଦର ପ୍ରୟୋଗରେ ଯେଉଁ ସ୍ଥାନରୁ ଦିଗ ନିର୍ଣ୍ଣୟ ହୁଏ ସେଠିକି ପଞ୍ଚମୀ ବିଭକ୍ତି ହୁଏ। ଯେମିତିକି ଭୁବନେଶ୍ୱରରୁ ଉତ୍ତରକୁ ଗଲେ କଟକ ପଡ଼େ। ଯେମିତି କୌଣସି ଗୋଟେ ଦିଗ ଆସିଲେ ଜାଣିଦେବ ଯେ କ'ଣ ପଞ୍ଚମୀ ବିଭକ୍ତି ବୋଲି। ଓକେ, ବାଲୁଗାଁ ଠାରୁ ପୂର୍ବ ଦିଗରେ ଚିଲିକା, ସେମିତିଆ ଆମ ଘରଠାରୁ ପଶ୍ଚିମରେ ଜଙ୍ଗଲ ରହିଛି, ତୁମ ଘରଠାରୁ ଉତ୍ତରରେ ମନ୍ଦିର ଅଛି। ଓକେ, ସେଇଭଳିଆ ଆଉ। ଓକେ, ଆଉ କ'ଣ ନା ଦୁଇ ଓ ଦୂର ଓ ନିକଟ, ଦୂର ଓ ନିକଟ ଶବ୍ଦ ଯୋଗେ ପଞ୍ଚମୀ। ଓକେ, ତାଙ୍କ ଘରୁ ତୁମ ଘର ଖଣ୍ଡେ କ'ଣ ଦୂର, ତାଙ୍କ ଘରୁ ତୁମ ଘର ଖଣ୍ଡେ ଦୂର, ଦୂର ବା ନିକଟ ପାଇଁ। ଓକେ, ଷ୍ଟେସନରୁ ସଚିବାଳୟ ନିକଟ, ଯେମିତିକି ଦୂର ଆଉ ପାଖ, ଯେମିତି ସେଗୁଡ଼ାକୁ କ'ଣ କୁହାଯାଏ ପଞ୍ଚମୀ ବିଭକ୍ତିର ଅନ୍ତର୍ଗତ। ଆଉ କ'ଣ ରହିଲା? ଆଉ ରହିଲା ଓକେ, ବିଦ୍ୟା ଗ୍ରହଣେ ପଞ୍ଚମୀ, ମାନେ ବିଦ୍ୟା ଗ୍ରହଣ କଲେ ପଞ୍ଚମୀ ହୁଏ। ଯେମିତିକି ପାଣ୍ଡବ କୌରବମାନେ ଆଚାର୍ଯ୍ୟ ଦ୍ରୋଣଙ୍କ ଠାରୁ କ'ଣ ପାଇଲେ? ଯୁଦ୍ଧ ବିଦ୍ୟା ଶିଖିଥିଲେ। ନେହେରୁ କେମ୍ବ୍ରିଜରୁ ଶିକ୍ଷା ଲାଭ କରିଥିଲେ। ମୈତ୍ରେୟୀ ଜନକଙ୍କ ଠାରୁ ଆଧ୍ୟାତ୍ମ ଜ୍ଞାନ ଅର୍ଜନ କରିଥିଲେ। ଗୋବିନ୍ଦ ଚନ୍ଦ୍ର ହାଡ଼ିପାଣଙ୍କ ଠାରୁ ଆତ୍ମଜ୍ଞାନ ପାଇଥିଲେ। ମାନେ କ'ଣ ବିଦ୍ୟା ଗ୍ରହଣ ଯେମିତି ବି ହଉ, ଯାହାଠୁ ବି ହଉ, ସେଗୁଡ଼ା କ'ଣ ପଞ୍ଚମୀ ବିଭକ୍ତିର ଅନ୍ତର୍ଗତ। ଓକେ, ଆଉ କ'ଣ ରହିଲା? ଲାଷ୍ଟ ହେଲା ନିବାରଣ ଅର୍ଥରେ ଏଇଟା ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ଦେଖ, ନିବାରଣ ଅର୍ଥରେ କ୍ରିୟା ଯୋଗେ ପଞ୍ଚମୀ, ମାନେ ନିବାରଣ ଅର୍ଥରେ କ'ଣ ହେବ? ପଞ୍ଚମୀ। ପୁଅକୁ ଅସତ୍ ପଥରୁ ବାରଣ କର, ମାନେ ନିବାରଣ କର। ଓକେ, ଜନସାଧାରଣଙ୍କ ଦୁର୍ନୀତିରୁ ନିବୃତ୍ତ ରୁହନ୍ତୁ। ମଧୁମେହ ରୋଗୀମାନେ ମିଠା ଖାଇବାରୁ ବନ୍ଦ ହେବା ଉଚିତ ବା ବନ୍ଦ ହେବା ଦରକାର, କ'ଣ ଗୋଟେ ଥିବ ଆଉ ଉଚିତ। ଓକେ, ଆଉ ଜ୍ଞାନୀମାନେ ଭୌତିକ ସୁଖରୁ ଦୂରେଇ ରୁହନ୍ତି, ଭୌତିକ ସୁଖରୁ ଦୂରେଇ ରହନ୍ତି, ଭୌତିକ ସୁଖରୁ ଦୂରେଇ ରହନ୍ତି। ରାଇଟ୍, ଠିକ୍ କଥା। ନିବାରଣ ଅର୍ଥରେ ମାନେ ନିବାରଣ ଅର୍ଥରେ କ'ଣ ହେବ? ପଞ୍ଚମୀ। ପଞ୍ଚମୀ ବୁଝା ପଡ଼ିଲା। ନେକ୍ସଟ କ୍ଲାସ୍ରେ ଷଷ୍ଠୀ ସପ୍ତମୀ କରିଦେବା। ଓକେ, ନମସ୍କାର, ନମସ୍ତେ, ନମସ୍ତେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.